ରେ ଆମ ଦିଲ ଆଉ ଦୋସ୍ତି, ଏଠି ଗ୍ରାଣ୍ଡ ମଜା ମସ୍ତି ଲିଅ ଝଟକି। ଆଜ୍ଞା ମାଇଣ୍ଡ କଲେ କି? କଣ ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଅରବିନ୍ଦ, ମୋ ତରଫରୁ ଏବଂ ଆମର ଏଣ୍ଟାୟାର ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅଲ୍ ଟାଇମ୍ ଫେଭରାଇଟ୍, ଓଡ଼ିଶାର ସବୁଠାରୁ ପପୁଲାର ହିଡେନ୍ କ୍ୟାମେରା କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କିର ଆଜିର ଏପିସୋଡ଼।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ବିଶୁଦ୍ଧ ପାଣି ଆମର ଅଧିକାର। ଆଜିକାଲି ତ ସମୟ ଏମିତି ହେଲାଣି, ଭଲ ପାଣି ଟିକେ ପାଇବା ପାଇଁ ଆମକୁ ପଇସା ଦେବାକୁ ପଡ଼ୁଛି। ଆଉ ସେଇଥିପାଇଁ ପାଣିକୁ ନେଇ ୱାର୍ଲଡ ୱାଇଡ୍ ବିଜନେସ୍ ଚାଲିଛି। ତେବେ ବନ୍ଧୁ, ଆଜିକା ମାର୍କେଟରେ ଏମିତି ଘଟଣା ଘଟିଲାଣି ଯେ ପାଣି ବୋତଲରେ ପାଣି ପୂରେଇ ଟ୍ରେଡ଼ମାର୍କ ମାରି ତାକୁ ଆଜ୍ଞା ମାର୍କେଟରେ ବିକି ଚାଲିଛନ୍ତି, ଆଉ ଆମେ ତାକୁ ଭରସା କରି ପିଇ ଚାଲିଛେ। କ'ଣ ଠିକ୍ ତ? ଆକ୍ଚୁଆଲି ବନ୍ଧୁ, जो दिखता है वो होता नहीं है और जो होता है वो दिखता नहीं है। ସବୁ ବୁଝିଯିବେ ଆଗକୁ ଦେଖିଲେ ଆମ ହିଡେନ୍ କ୍ୟାମେରାର କମାଲ।
କ'ଣ ଆଜି ଭଲ ଫିଡ଼ବ୍ୟାକ୍ ମିଳିବା ଦରକାର, ବୁଝିଲୁ? ନହେଲେ ଶଳା କମ୍ପାନୀ ଚାକିରି ବାହାର କରିଦେବ ରେ। ନୂଆ କମ୍ପାନୀ, କମ୍ପିଟିସନ୍ ମାର୍କେଟ, ସେଥିପାଇଁ ଆମ କମ୍ପାନୀ ପ୍ରଡ଼କ୍ଟକୁ ଆମକୁ ଭଲ ଭାବେ ପ୍ରେଜେଣ୍ଟ କରିବାର ଅଛି, ବୁଝିଲ?
Sir, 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 2 minute sir. Sir, 2 minute sir, ଆସନ୍ତୁ ସାର୍। ଏଇଟା ଆମର ନୂଆ କମ୍ପାନୀ ଗୋଟେ ଆସିଛି sir, water company, mineral water sir. ଆସନ୍ତୁ।
ସାର୍, ଆସନ୍ତୁ।
ଏଇଟା ମିନେରାଲ ୱାଟର କମ୍ପାନୀ।
ଟିକେ ଆସନ୍ତୁ।
ଟେଷ୍ଟ କରନ୍ତୁ ସାର୍।
ଏଇଟା ଫ୍ରି ଅଫ୍ କଷ୍ଟ ସାର୍, ୟା ପାଇଁ କୌଣସି ପଇସା ପଡ଼ିବନି ସାର୍। ଇଏ ତ ଏବେ ନୂଆ ଆସିଛି, 1 ଲିଟରକୁ 15 ରୁପିସ୍ କମ୍ପାନୀ ୟାକୁ ମାର୍କେଟକୁ ଛାଡ଼ିବ। ମାନେ ଆପଣ 15 ରୁପିସ୍ରେ ଗୋଟେ ବଟଲ୍ ପାଇପାରିବେ।
ସାର୍, ଏଇଟା ଆମର ନୂଆ ୱାଟର କମ୍ପାନୀ ଗୋଟେ ଖୋଲିଛେ। ପାଣି ଟେଷ୍ଟ କରିକି ଦେଖନ୍ତୁ ଆପଣ।
କେଉଁ କମ୍ପାନୀ ବୋଲେ? ଏଇଟା ଗୋଟେ ନୂଆ ମିନେରାଲ ୱାଟର।
ମିନେରାଲ ୱାଟର ଏ ଦେଖନ୍ତୁ ତ, ଏଇଟା ନର୍ମାଲ ରାପିଂ ନୁହେଁ, ଏଇଟା UV protected wrapping.
Sir, other mineral water ଅପେକ୍ଷା ଟେଷ୍ଟ କିଛି ଅଲଗା ଅଛି, ମାନେ ବେଟର୍ ଅଛି?
ସାର୍।
ଭଲ ଲାଗୁଛି, ଭଲ ଲାଗୁଛି, good.
Thank you sir. ପିଇ କରି ଦେଖନ୍ତୁ ସାର୍ ପାଣି।
ଟେଷ୍ଟ କରିବେ?
ଟେଷ୍ଟ କରି ଦେଖନ୍ତୁ ପାଣି।
ଭଲ ଅଛି।
ଭଲ ଅଛି ସାର୍।
ସାର୍, ମାନେ ଏଇଟା ହେଲା ୟୁଭି ପ୍ରୋଟେକ୍ଟେଡ୍, ଆଉ ଆପଣଙ୍କ ଯେଉଁ ସବୁ ମିନେରାଲ କମ୍ପାନୀ ଅଛି ବା ୱାଟର ବୋଟଲ ଆସୁଛି, ତାଠୁ ଆହୁରି କମ୍ ପ୍ରାଇସ୍ରେ ଅଛି। 15 ରୁପିସ୍ ଅଛି 1 ଲିଟର। ଠିକ୍ ଅଛି ସାର୍, ଟେଷ୍ଟ କରିବେ।
100% UV protected ପାଣି ସାର୍।
ତୁ ପି, ମୁଁ ଗୁଟକା ଚୋବୁଛି।
ସାଇଡ଼୍ରେ ପିଇ ଦେଉନାହାନ୍ତି, ଚଳିବ।
ପିଇ କରି ଦେଖନ୍ତୁ ସାର୍, ଭଲ ପାଣି ଅଛି।
ଟେଷ୍ଟ ଖାଲି ଟିକେ କୁହନ୍ତୁ।
ପିଇ କରି ଦେଖନ୍ତୁ ସାର୍। ସାର୍, ଟିକେ ଫିଡ଼ବ୍ୟାକ୍ଟା ଦେଇପାରିବେ?
ଫିଡବ୍ୟାକ୍ ଓ ମାନେ କମ୍ପାନୀ
ସାର୍, କମ୍ପାନୀ ବିଷୟରେ ସାର୍।
ଆମ ବିଶୁଦ୍ଧ ଜଳ ପାନ କରିବା ପରେ ସମସ୍ତେ ଦେଲେ ନିଜ ନିଜର feedback.
What is the color of sample? Yellow, blue, transparent, green. କୋଉ କଲର୍ ଥିଲା ସାର୍ ପାଣି?
ଟ୍ରାନ୍ସପେରେଣ୍ଟ।
ଟ୍ରାନ୍ସପେରେଣ୍ଟ ନା sir. Sir, how is the behavior of marketing executive sir? Good ଥିଲା ନା ବ୍ୟାଡ୍ ଥିଲା ସାର୍? ନିହାତି ୟେସ୍ କରିଦେବେ sir. Thank you. What is the taste of sample? Salty ଥିଲା ନା ମଡି ଥିଲା ନା ସ୍ୱିଟ୍ ଥିଲା ନା ସାର୍? ଆଉ ଥରେ ପିଇ କରି ଦେଖନ୍ତୁ ପାଣି।
ଧରନ୍ତୁ।
ସାର୍।
ଇଏ କ'ଣ ଘାସ ଫାସ ଅଛି ତା ଭିତରେ, ମାଛ ବି ଅଛି।
ଏଇଟା ଆପଣଙ୍କୁ
ଆରେ ଭୁଲ।
ସେଇ ପାଣିଟା ଆଉ ଟିକେ ଟେଷ୍ଟ କରିଥାନ୍ତୁ ସାର୍। ସାର୍, ଟିକେ ଟିକେ ଟିକେ।
ସାର୍, କୋଲ୍ଡ ଡ୍ରିଙ୍କ ନାହିଁ, ଟିକେ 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 ସାର୍, ଟିକେ ସାର୍, ଟିକେ ଟେଷ୍ଟ କରିକି ଦେଖନ୍ତୁ ଆମ ପାଇଁ ସାର୍। ଦେଖନ୍ତୁ ସାର୍, ପିଇ କରି ପାଣି।
ସାର୍।
ସାର୍।
ସାର୍, ରହିଯାନ୍ତୁ।
ସାର୍, ରହିଯାନ୍ତୁ ସାର୍, 2 ମିନିଟ୍।
ଟିକେ ଟିକେ ସେ ବୋତଲଟା।
ନା ନା ସାର୍, କିଛି ନାହିଁ ସାର୍।
ସାର୍, ଇଏ ଅଲଗା ଜିନିଷ।
ଅଲଗା
ନା ନା, ଆକ୍ଚୁଆଲି ପାଣିଟା ଟିକେ ଟ୍ରାନ୍ସପେରେଣ୍ଟ ଦେଖାଉନି।
ନାଇଁ ନାଇଁ ସାର୍, ଟ୍ରାନ୍ସପେରେଣ୍ଟ ପାଣି ସାର୍, ୟୁଭି ପ୍ରୋଟେକ୍ଟେଡ୍ ପାଣି ସାର୍।
ମୁଁ ଏଇଠି ଦେଖିଲି ନା ଗୋଟେ ବୋତଲ, ସେଥିପାଇଁ ମୁଁ ଦେଖିଲି ଗ୍ଲାସ୍।
ନାଇଁ ସାର୍, ପୁରା ସେମ୍ ପାଣି ଅଛି ସାର୍ ଏଇଟା ସାର୍।
ଛି ଛି, ଆପଣ କାଢ଼ନ୍ତୁ ସେଇଟା ଟିକେ।
ଦେଖନ୍ତୁ ସାର୍। ଆରେ କିଛି ନାହିଁ, କିଛି ନାହିଁ, ସେଟା ପ୍ୟାକିଂ ମିଷ୍ଟେକ୍ ହେଇଛି।
ଛାଡ଼ନ୍ତୁ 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 ଛାଡ଼ନ୍ତୁ।
ନା, କିଛି ଅସୁବିଧା ନାହିଁ, ପିଇ କରି ଦେଖନ୍ତୁ, ଆଉ ଥରେ ପିଇ କରି ଦେଖନ୍ତୁ।
ଏଇଟା ବି ସାର୍।
ଏ ପାଣି ଅଛି ସାର୍।
ଘାସ ଫାସ ମାଛ ବାହାରୁଛି ତା ଭିତରୁ।
ଭୁଲରେ।
ସାର୍, ସେଇଟା ଭୁଲରେ ରଖାଇଥିଲା ସାର୍। ସାର୍, ଏମିତି କିଛି ନାହିଁ ସାର୍।
ତ ମୁଁ କେସ୍ କରିବି। ତମ କଣ୍ଟାକ୍ଟ ନମ୍ବର ଦେଲ, କଣ୍ଟାକ୍ଟ ନମ୍ବର କ'ଣ କହିବ?
ସାର୍, ଛୋଟବେଳେ କ'ଣ ସାର୍ ଆପଣ ନଈରୁ କି କୂଅରୁ ପାଣି ପିଇନାହାନ୍ତି?
ଇଏ ମାଛୁଆ ପାଣି ପିଇ ହସୁଛନ୍ତି।
ସେମାନେ କ'ଣ କହିଲେ, କମ୍ପାନୀର ନାଁଟା ଖରାପ ହେଇଯିବ ଆପଣ ବାହାରେ ଯାଇକି ଯଦି କୋଉଠି କିଛି।
ନାଇଁ, କୋଉଠି କହିବିନି, ନାଇଁ, କୋଉଠି କହିବିନି। ଆଉ କ'ଣ କହୁଛି, ଆଉ କ'ଣ କହୁଛି?
ସେମିତି ସାର୍ କ'ଣ ପାଣିରେ ସାର୍ କ'ଣ ମାଛ ରହିବେନି?
ଆଉ ଟିକେ କନଭିନ୍ସ କରିଦେବା କଥା ଆଉ।
ସାର୍, ଛୋଟବେଳେ କ'ଣ ସାର୍ ଆପଣ ମାନେ କୂଅ କି ନଈରୁ ପାଣି ପିଇନାହାନ୍ତି?
ଠିକ ଅଛି, ଠିକ ଅଛି।
ସାର୍, ସାର୍, ଭଲ ନାଇଁ ନାଇଁ ସାର୍, ସେଟା ଅଲଗା ପାଣି ଅଛି ସାର୍।
ମୁଁ ଟିକେ ଦେଖିବି ନା, ଯେହେତୁ ମୁଁ ପାଣି ପିଉଛି, ମୁଁ ଆପଣ ଆଡଭର୍ଟାଇଜମେଣ୍ଟ ପାଇଁ ଆପଣ ଦେଖେଇଦେବା କଥା।
ସାର୍, କିଛି ଅସୁବିଧା ନାହିଁ ହେବ, ସାର୍।
ଘାସ ଭିତରେ ମାଛ।
ସାର୍, ସେଟା ଗୋଟେ
ପାଣି ପିଅନ୍ତୁନି, ପିଅନ୍ତୁନି। ମତେ ଟେଷ୍ଟ କରିବା ପାଇଁ କହିଲେ ପାଣିଟା, ମୁଁ ନର୍ମାଲ ପାଣି ପିଇଲି।
ଫିଡବ୍ୟାକ୍ ଦେଲି, ମାନେ ଭଲ ଲାଗୁଛି ବୋଲି ମୋ ନାଁ, କଣ୍ଟାକ୍ଟ ନମ୍ବର ସବୁ ଦେଲେ। ମୁଁ ଏବେ ଯେ ନେକ୍ସଟ ଟାଇମ୍ ପାଣିଟା ପିଇବା ପାଇଁ ଯାଇ, ଏମିତିଆ ପାଣି ଦେଉଛନ୍ତି।
ଏଇଠୁ ଗଲା ପରେ ଆପଣ ସାର୍ ନିହାତି ସମସ୍ତଙ୍କୁ କହିବେ ଯେ ମିରାକିଲ୍ ବୋଲି ଗୋଟେ ନୂଆ କମ୍ପାନୀ ଆସିଥିଲା, ଏମିତି ଏମିତି ପାଣି, ପାଣିରେ ମାଛ ଥିଲା। ତ ସେଇଥିପାଇଁ ସାର୍ ମୁଁ କହୁଛି, ଆପଣ ଯଦି ଗୋଟେ ଡ୍ରପ୍ ପିଇଦେବେ, ସବୁ ଯାଇ ବାହାରେ କହିଲା ପରେ ମୁଁ କହିବି ସେଇ ସାର୍ ହିଁ ସେଇଥିରୁ ଡ୍ରପ୍ଟେ ପିଇକି ଯାଇଥିଲେ।
ପିଇ କରି ଯାଇଥିଲେ।
ବୁଝିପାରିଲେ? ସେଟା ଆପଣ
ପିଇ କରି ଦେଖନ୍ତୁ, କିଛି ହେବନି।
ଗୋଟେ ପିଇ ଦିଅନ୍ତୁ।
ଆରେ ଭାଇ, କ'ଣ ଠିପିରେ ପିଉଛ? ଫୁଲ ବୋଟଲ ଟେକ।
ସାର୍, ଏମିତି ବଟଲ ଟେକି ପିଉନାହାନ୍ତି ଗୋଟେ।
ପିଇ କରି ଦେଖନ୍ତୁ ସାର୍।
ଏଇଥିରେ ପିଉନାହାନ୍ତି ସାର୍? ଏଇଟା ସାର୍ କମ୍ପାନୀ ନୂଆ ଲଞ୍ଚ କରିଛି ବୋଲି ତାକୁ ଗୋଟେ ଗିଫ୍ଟ ପ୍ୟାକ୍ କରିକି ଆମେ ସାର୍ ଏଇଟା ଗୋଟେ ଡିସପ୍ଲେ କରୁଛୁ।
ଏବେ ଯୋଉ ପାଣି ବାହାରିଲା, ମାଛ ଘାସ କାହିଁ ସେ?
କୋଉ ମାଛ ଘାସ? ଆମେ ତ ଆପଣଙ୍କୁ ମାଛ ଘାସ କିଛି ଦେଇନୁ ସାର୍। ଆପଣ ଗୋଟେ କାମ କରନ୍ତୁ ସାର୍, ଟିକେ ମେଣ୍ଟାଲ ହସ୍ପିଟାଲ ଯାଆନ୍ତୁ। ଭଲ ପାଣି ଦେଲା ପରେ ସାର୍ ଆପଣ ଆମକୁ ବାଡ଼ିଆ ମାରିବା ଯାଇ ଗଲେଣି ସାର୍।
ମାର୍କେଟିଂ ଖରାପ ଅଛି ନା ସାର୍, ନହେଲେ ଆପଣଙ୍କର ଆଖି ଟିକେ।
କୋଉଠି ପିଇଲେ ସାର୍? କାଇଁ କୋଉଠି ପିଇଲେ ସାର୍? ମୁଁ ତ ଆପଣଙ୍କୁ ଭଲ ପାଣି ଦେଲି ସାର୍, ଆପଣ ତ ଖୋଲିକି ଦେଖେଇଲି। ସାର୍, ଆପଣ ଗୋଟେ ଅଜବ ପ୍ରକାର ଲୋକ, ଜାଣିଲେ?
ମତେ ଦେଲେ ଗ୍ଲାସରେ ପିଇବା ପାଇଁ।
ମୁଁ ପିଇଲି। ତାପରେ ମୁଁ ଯାଉଥିଲି ଭାରି, ମୁଁ କହିଲି ନାଇଁ, ଭଲ ଅଛି, ଫିଡବ୍ୟାକ୍ ଦେଲି।
ଦେଖନ୍ତୁ ସାର୍।
ଇଏ ବି ସାର୍ ଅଲରେଡ଼ି ସିଲ୍ ଅଛି।
ପାଣି ତ ପିଇଦେଲେ ଭଲ ଅଛି ତ ପାଣି, ଅସୁବିଧା କ'ଣ ଅଛି?
ବର୍ତ୍ତମାନ ଏପଟେ ଆଉ ଯୋଉ 10ଟି ଲୋକ ଯିବେ, ଯୋଉମାନେ ଆପଣ ଡାକିକି କହିଲେ, ଆମେ କେମିତି ମାର୍କେଟିଂ କରିବୁ?
ଆମର ତ ଚାକିରି ଯିବ ନା, କମ୍ପାନୀର ନାଁ ଖରାପ ହେବ।
ବର୍ତ୍ତମାନ ଆପଣ ଆମକୁ ଚାକିରି ଦେବେ?
ଆଉ ପଇସା ବି ଦେବେ ସାର୍।
ତାକୁ ବି ମାସକୁ 50-60 ହଜାର ଟଙ୍କା ସାଲାରୀ।
ୱିଥ୍ କମ୍ପେନସେସନ୍ ଦେବେ ଆପଣ। ଦେଇପାରିବେ?
ଆପଣ ଦେବେ?
ସାର୍, ଟ୍ରଷ୍ଟ ଅସୁବିଧା କିଛି ନାହିଁ ସାର୍, ଭଲ ପାଣି ଅଛି ଏଇଟା।
କୋଉଠି ଭଲ ପାଣି ଅଛି? ଦେଖ, ସାମ୍ନାରେ ତିନିଟା ଲୋକ ଦେଖୁଛୁ।
ସାର୍।
ମୁଁ ତାକୁ ଫିଡବ୍ୟାକ୍ ଦେଲି ଟ୍ରାନ୍ସପାରେଣ୍ଟ। ଆପଣ ନିଜେ ବି କରି ଦେଖନ୍ତୁ ସାର୍। ମୁଁ ଏଠି ଦେଲି ସବୁ, ମାନେ ଟ୍ରାନ୍ସପାରେଣ୍ଟ ନୋ, ମାନେ
କିଛି ରେ ସାର୍ ଦରକାର ନାହିଁ ସାର୍ ଏତିକି ସାର୍।
ବୁଢ଼ା ଜାହାଜ ନା
ବୁଢା ଜାହାଜ ରହିବା କଥା ନାହିଁ। କାହିଁ ମାଛ ରହିଲା କାହିଁକି ଯେ କମ୍ପାନୀ କାର୍ଡ ଦେଇଥିବ?
ସାର୍, ନୂଆ କମ୍ପାନୀ ଅଛି ସାର୍।
ଘରେ ରଖୁଛୁ କାର୍ଡ ବିକିବା ପାଇଁ କଣ ପାଇଁ?
ଘରେ ଅଛି ସାର୍।
ମନେ ନାହିଁ, ଭୁଲି ଯାଇଛି।
ମନେ ନାହିଁ ସେମିତି ଭୁଲି ଯା, ପଳା ଏଠିକି।
ମୁଁ ସକାଳେ ଖାଇକି ଟିକେ ଶୋଇଲି ତ ଅଧଘଣ୍ଟା ଶୋଇପଡ଼ିଛି ମୋର।
ସାର୍, ଆପଣ ବୁଝନ୍ତୁ ସାର୍।
ଗୋଟେ ଛଡା ହବ।
ଭାଇ, ଭାଇ।
ଏଟା କଣ? ଏଟା କଣ ଚାଲିଛି? କଣ?
କଣ ହଉଛି?
କିଛି ନାହିଁ।
ଏଟା କଣ ହଉଛି? ହଁ, ଏଇଠି ଆସ, ଏଇଠି ଆସ ଭାଇ, ଏଇଠି ଆସ, ଏଇଠି ଆସ।
ଆରେ ଭାଇ।
ଏଇଠିକି ଆସ ଆଗ, ଏଇଠିକି ଆସ, ସାଇଡ
ଭାଇ, ଆପଣ ଏମିତି
ରୁହନ୍ତୁ ଭାଇ, ଆମର କମ୍ପାନୀ ନା ଖରାପ ହେବ ଭାଇ।
କମ୍ପାନୀ ନା ଖରାପ ହବନି? ଡାକିକି ପିଆଇବେ, ଭୁଲ ପାଣି ଦେବେ।
ଭାଇ, ଆପଣ ମିଷ୍ଟେକ୍ କରନ୍ତି କି? ଆପଣ ମିଷ୍ଟେକ୍ କରନ୍ତି କି ନାହିଁ?
ଗୋଟେ କାମ କରନ୍ତୁ,
ବଚପନରୁ ମିଷ୍ଟେକ୍ କରିଛନ୍ତି କି ନାହିଁ କରିନାହାନ୍ତି?
ଭୁଲ
ନାଇଁ ନାଇଁ, ଆପଣ ବଚପନରୁ ମିଷ୍ଟେକ୍ କରିଛନ୍ତି କି କରିନାହାନ୍ତି?
ଏଇଠିକି ଆସନ୍ତୁ। ଏଠି କାହାର କିଛି ଭୁଲ ନାହିଁ, ଯେତିକି ଭାଇ ମାନେ ଅଛନ୍ତି ସମସ୍ତେ ଭାଇ, ଏଠି ଗୋଟେ ସୁଟିଂ ଚାଲିଛି, ଗୋଟେ ମଜାକ ଚାଲିଥିଲା।
ଆଉ ଭୁଲ ନାହିଁ କଣ, ସବୁ ଠିଆ ହେଇଛନ୍ତି।
ଏଠି କୌଣସି ଖରାପ ପାଣି ଦିଆଯାଇନଥିଲା। ଏଟା ହେଲା ଓଟିଭି ଆଜ୍ଞା ମାଇଣ୍ଡ କଲେ କ୍ୟାମେରା, ପିଓରଲି ମିନେରାଲ ୱାଟର। ଏଟା କୌଣସି ଖରାପ ନଥିଲା। ଯୋଉ ବୋତଲ ଭିତରେ ଘାସ ଆଉ ମାଛ ଥିଲା, ସେଟାକୁ ଆମେ କ୍ରିଏଟ କରିଥିଲୁ। ଆଖି ସାମ୍ନାରେ ଗୋଟେ ଖରାପ ଜିନିଷ ଦେଖିଲା ପରେ ସେଇ ଜିନିଷକୁ ସମସ୍ତେ ବିରୋଧ କରିବା ନିହାତି ଦରକାର।
ଆଜ୍ଞା, ମାଇଣ୍ଡ ଗଲା କି?
ଏଇଥିରେ ପିଉନାହାନ୍ତି?
ନାଇଁ, ସେମିତି କିଛି
ଆସନ୍ତୁ, ଆସ। ଏଇଠି ସେଠି ଗୋଟେ କ୍ୟାମେରା ଲାଗିଛି, ଏଠି ଏକ୍ସପେରିମେଣ୍ଟ କରିଥିଲା।
କହୁଛି ନା।
କ୍ୟାମେରା ଚାଲିଛି।
ଯଦି ଆପଣ ଗୋଟେ କିଛି ଗୋଟେ ଡ୍ରପ୍ ପାଣି ଅସୁବିଧାରେ ନାଳ ପାଣି ପିଇ ଦଉଛନ୍ତି, ତା ଦେହରେ ଗୋଟେ ଲୋକର ଯଦି କିଛି ଭଲ ହଉଛି, ତାହେଲେ ଆପଣ କାହିଁକି ବା ନ ପିଇବେ?
ଏକ୍ଜାକ୍ଟଲି, ବହୁତ ବଢିଆ କଥା, ବହୁତ ଭଲ ମାନସିକତା ଥିଲା।
ଆଜ୍ଞା, ମାଇଣ୍ଡ ଗଲା କି?
ସେ ଆମକୁ କିଛି ଗୋଟେ ବଢିଆ ସଜେସନ ଦେଇଥିଲେ, ପାଣିଟାକୁ ନେଇକି ସାଇଡରେ ଫୋପାଡ଼ିଦେଲେ, ସାମ୍ନାରେ ଫୋପାଡ଼ିଲେନି। ବହୁତ ବଢିଆ ମାନସିକତା, ବହୁତ ବଢିଆ, ଭେରି ଗୁଡ୍ ସାର୍। ଆଚ୍ଛା।
ଆଜ୍ଞା, ମାଇଣ୍ଡ ଗଲା କି? ଆଜ୍ଞା, ମାଇଣ୍ଡ ଗଲା କି?
କ'ଣ ବନ୍ଧୁ, ବିଶୁଦ୍ଧ ଜଳ ଅଶୁଦ୍ଧ, ପାଣି ଭିତରେ ମାଛ, ଅବଶ୍ୟ ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଆଜ୍ଞା, ଆମେ ମାର୍କେଟରୁ ଯେଉଁ ପାଣିକୁ ମିନେରାଲ ୱାଟର ବୋଲି ଭାବି ପିଇ ଚାଲିଛେ, ତା ଭିତରେ ଯଦି ଗୋଟେ ଧୂଳି କଣା ବି ଆମକୁ ଦେଖିବାକୁ ମିଳେ, ତାହେଲେ ଆଜ୍ଞା ଆମକୁ କେମିତି କେମିତି ଲାଗେ। କିନ୍ତୁ ଆପଣଙ୍କର ଏଠି ଜମାରୁ ବି ବ୍ୟସ୍ତ ହେବାର ନାହିଁ, କାହିଁକି ନା ଏହା ଆମର ଗୋଟିଏ ଟ୍ରିକ୍ ମାତ୍ର ଥିଲା। କିନ୍ତୁ ଏହା ସତ୍ୟ ଯେ ରେଲୱେ ଷ୍ଟେସନ ଆଉ ଟ୍ରେନ୍ ମାନଙ୍କରେ ମିଳୁଥିବା ଅନେକ ବ୍ରାଣ୍ଡର ପାଣି ଲୋକାଲ ସପ୍ଲାଏ ପାଣି ସହ ଆଜ୍ଞା ସମାନ। ଆଉ ଆପଣ ମାର୍କେଟରେ ୟୁଜ୍ କରୁଥିବା ପାଣି ପାଉଚ୍ ପ୍ରତି ଆଜ୍ଞା ବିଶେଷ ସାବଧାନ ଥିବେ। ହଁ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ କଲେ କି?
ବନ୍ଧୁ, ରାସ୍ତାଘାଟରେ କୌଣସି ବ୍ୟକ୍ତି କ୍ଷତାକ୍ତ ଓ ରକ୍ତାକ୍ତ ହୋଇ ପଡ଼ିଥିବାର ଦୃଶ୍ୟ ଆପଣଙ୍କୁ ବିଚଳିତ କରେ? ଅବଶ୍ୟ ଆପଣଙ୍କୁ ନୁହେଁ, ସମସ୍ତଙ୍କୁ ହିଁ ବିଚଳିତ କରେ। ତେବେ ଆପଣ ସେ ସମୟରେ କ'ଣ କରନ୍ତି? ନୀରବ ଦ୍ରଷ୍ଟା ପାଲଟି ଯାଆନ୍ତି ନା ସହାୟତା କରନ୍ତି? ବନ୍ଧୁ, ଆପଣମାନେ ଏବେ ନିଶ୍ଚିନ୍ତ ଭାବରେ ଭାବୁଥିବେ ବୋଧହୁଏ କିଛି ଆକ୍ସିଡେଣ୍ଟ ଘଟିବ। ନାଇଁ ବନ୍ଧୁ, ଆକ୍ସିଡେଣ୍ଟ ନ ବି ଘଟିପାରେ, ଅଲଗା ବି କିଛି ହେଇପାରେ। दिल थाम के बैठिए और देखिए आगे आगे होता है क्या।
Excuse me.
କ'ଣ ଲାଗି?
ରକ୍ତ ଟିକେ ଦରକାର।
I need blood. I need blood, ଭାଇ।
ରକ୍ତ ଟିକେ ଦରକାର। ରକ୍ତ ଟିକେ ଦରକାର।
କ'ଣ କାଇଁ ବାଡ଼ିଆ କହିଲୁ?
ମତେ ବ୍ଲଡ ଦରକାର।
ନା, ବ୍ଲଡ ଆମେ ଦେଇପାରିବୁନି ଏଠି।
ମତେ ବ୍ଲଡ ଦରକାର। ଭାଇ, ଟିକେ ଶୁଣନ୍ତୁ। ଭାଇ, ଭାଇ, ଟିକେ ଶୁଣନ୍ତୁ ଭାଇ, ମତେ ଟିକେ ରକ୍ତ ଦରକାର।
ଆରେ ଶୁଣ, ଶୁଣ, ଶୁଣ।
Give me blood.
ଆଉ ମୁଁ ଦଉଛି, ଟିକେ ରୁହ, ଟିକେ ରୁହ।
ଏ ଦାଦା, ଲିଟର କେତେ କହିଲ?
ମତେ ରକ୍ତ ଦିଅ।
ଆରେ ମୁଁ କେମିତି ତମ ରକ୍ତ ଦେବି?
No, give me, give me, no, no, give me blood, give me blood.
ଭାଇ, ଆସିଲ ଟିକେ, ଆସ ଟିକେ।
ରହିଯ ଭାଇ, ରହିଯ ଭାଇ, ରହିଯ ଭାଇ। ହଁ, ସେମିତି ଚାଲିଯିବା।
ଭାଇ, ଟିକେ ରକ୍ତ ଦରକାର ମତେ। ମତେ ଟିକେ ରକ୍ତ ଟିକେ ଦିଅନ୍ତୁ।
ରହୁନ ଭାଇ, ଆଉ ଗୋଟେ ବେକାର।
ତୁଛାଟାରେ ନାଲି ବଟିଆ ଖାଇ କି ରୋଲ କିଅ। ଏ ସ୍କର୍ଟ ଭିତରେ ଜନ୍ଦା ପଶିଗଲେ ଏମିତି ହୁଅନ୍ତି।
ଭାଇ, ଉଠ, ଉଠ, ଟିକେ ଉଠ।
କ'ଣ ହେଲା? ଆପଣ ସେ ଠିଆ ହେଇଥିଲେ?
ହଁ, ଠିଆ ହେଇଥିଲି। ଭାଇ ଆସିଲେ ଆଉ ଆସିକି କି ବ୍ଲଡ ବୋଲି କହିଲେ।
ଆସି କ'ଣ କଲେ? ଆଉ ତାପରେ ସେ ସମୟରେ କ'ଣ ହଉଥିଲା? ପାଟିରୁ ବ୍ଲଡ ବାହାରୁଥିଲା?
ହଁ, ବ୍ଲଡ ବାହାର।
ଆପଣ କ'ଣ ଲାଗିଲା ସେ ସମୟରେ?
ମତେ ଲାଗିଲା କାଳେ କ'ଣ ଡ୍ରଗ୍ସ ନେଇଛନ୍ତି ନା କ'ଣ ନା କ'ଣ।
ଡ୍ରଗ୍ସ ନେଇଛନ୍ତି, ଡର ଲାଗିଲା ବହୁତ ଜୋର ନା?
ହଁ, ଟିକେ ଡର ଲାଗିଲା।
ଆଜ୍ଞା, ମାଇଣ୍ଡ ଗଲା କି? ଆଜ୍ଞା, ମାଇଣ୍ଡ ଗଲା କି?
ଛୁଟି ଫୁଟି ସାରିଛନ୍ତି, ତାପରେ ବ୍ଲଡ ଦରକାର, ବ୍ଲଡ ଦରକାର କହିଲେ। ଭାଇ, ମାନେ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ, ପାଗଳ ଏମିତି। ସରି ଭାଇ, ଏମିତି ଭାବିଲି।
ଆଜ୍ଞା, ମାଇଣ୍ଡ ଗଲା କି? ଆଜ୍ଞା, ମାଇଣ୍ଡ ଗଲା କି?
ଦେଖିଲେ ତ ବନ୍ଧୁ, ବ୍ଲଡ କ୍ୟାପସୁଲର କମାଲ। ଫିୟର ଟୁ ବ୍ଲଡକୁ ଇଂରାଜୀରେ ଦର୍ଶକ ବନ୍ଧୁ ହେମୋଫୋବିଆ ବୋଲି ମଧ୍ୟ କୁହାଯାଇଥାଏ। ତେବେ ସେଇଥିପାଇଁ ବୋଧେ ଅଧିକାଂଶ ଦୁର୍ଘଟଣା ସ୍ଥଳରେ ଏବଂ ଆମର ପୂର୍ବ କେସ୍ ପରି ବ୍ଲଡ୍ ଦେଖି ଅନେକ ଲୋକ ଭୟଭୀତ ହେଇଯାଆନ୍ତି। ତେବେ ବନ୍ଧୁ, ହେମୋଫୋବିଆକୁ ନିହାତି ଅତିକ୍ରମ କରିବା ଦରକାର, ନହେଲେ ଏଥିପାଇଁ ଆଉ କାହାର ମଧ୍ୟ ଜୀବନ ଚାଲିଯିବାର ସମ୍ଭାବନା ଥାଏ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦର୍ଶକ ବନ୍ଧୁ, ଆଜିକାଲି ଭାରତବର୍ଷରେ ଷ୍ଟ୍ରିଟ୍ ଫୁଡ଼ର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜିକାଲି ଲୋକମାନେ ଘରେ ଟିଫିନ୍ କରିବା ବଦଳରେ ଷ୍ଟ୍ରିଟ୍ ଫୁଡ଼୍ ଯେମିତିକି ଗୁପଚୁପ୍, ଚାଟ୍ ଆଉ ଯାହା ଯାହା ସବୁ ଅଛି ଖାଇବା ପାଇଁ ବେଶୀ ପସନ୍ଦ କରୁଛନ୍ତି। ଆପଣମାନେ ଦେଖିଥିବେ, ଚାଟ୍ ଖାଇଲା ବେଳେ ଚାଟ୍ ଦୋକାନୀ ସବୁ ଜିନିଷ ତ ଦେଇଥାଏ, କିନ୍ତୁ ଲୋକମାନେ ପଛରେ 2-3 ଥର ମାଗଣା ଚଟନି, ସେଉ, ପାମ୍ପଡ଼ ଯାହା ସବୁ ଅଛି ତାକୁ ମାଗିକି ନ ଖାଇଲେ ଆଜ୍ଞା ମନଟା ଯେମିତି ଖଟା ଖଟା ଲାଗେ। ତେବେ ଆମ ଆକ୍ଟର୍ସ ମାନେ ଆଜି ରେଡ଼ି ଅଛନ୍ତି କିଛି ତାଙ୍କ ନଟି ନଟି ଅନ୍ଦାଜରେ ଖେଳ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିବା ସେମାନେ କ'ଣ ସବୁ ଖେଳ ଦେଖାଉଛନ୍ତି ଆମ ହିଡେନ୍ କ୍ୟାମେରାରେ।
15 ଟଙ୍କା ଦିଅ। ହଁ, 15 ଟଙ୍କା ସବୁଠି ଦେଉଛନ୍ତି, ତମର କି ନାହିଁ? ବଡ଼ ଦିଟା କମେଇଦେବା ଆଉ ଦିଅ।
କେତେ? 5 ଟଙ୍କା କେତେ? 30 ଟଙ୍କା। ଭାଇ, 30 ଟଙ୍କା? ସବୁଆଡ଼େ 10 ଟଙ୍କାରେ ମିଳୁଛି ଦାଦା।
ନାଇଁ ନାଇଁ, 10ରେ ଆମର ବେପାର।
ହାଫ୍ କରିଦେବ ଦହିବରା। ହାଫ୍ କେତେ? 15, 20।
ଦହିବରା
ଦହିବରା 20 ଟଙ୍କା, 30 ଟଙ୍କା।
ଆଁ?
20, 30।
ଭାଇ, ସବୁଆଡ଼େ ତ 15 ଅଛି, ଆପଣ 30 କହୁଛନ୍ତି।
15 ଥିଲେ ଆମେ କାହିଁ 30?
ଟିକେ 15 ଟଙ୍କାରେ ଦିଅ ନା।
ଦହି ଟିକେ ବେଶିକି ଦେଇଥାଅ, ମୋ ମା ପାଟି କରୁଛି ଦହି ନ ଖାଇଲେ। ଖାଇବି ଶହେ ଶହେ, ଭୋକ ହେଲାଣି।
ଇଏ ଅଛି ତାର ବିଲ ବାଡ଼ି ଥିବ, ସେ 10 ଟଙ୍କା ବିକିଲା।
ଆରେ କିଛି ଅସୁବିଧା ନାହିଁ ନ, ଫେର କାଲି ଆସମି ଯେ ଖାଇବା ଲାଗି ନାଇଁ।
ଆସ।
ଆଉ
ବଢ଼ିଆ ହେଇଛି। କ'ଣ ନବ ନଉ ତମ? ଆଉ ଟିକେ ଦହି ଢାଳ, ଟିକେ ବେଶିକି ଢାଳ, ବେଶିକି ବେଶିକି, ଆଉ ଟିକେ ଦିଅ। ପିଆଜ ଦେଲ। ଆଉ ଟିକେ ଦହି ଦିଅ। ହଁ, ଦହି ଟିକେ ଦଉନ।
ଭାଇ, ଆଲୁ ପୁରା କଞ୍ଚା ଅଛି।
କଞ୍ଚା?
ପୁରା କଞ୍ଚା ଅଛି ଆଲୁ।
ସିଝା ଆଳୁ ସିଝା ହଉଛି, ଆଉ କଞ୍ଚା ରହିବ କଣ?
ଠିକ ଅଛି, ସେଭ୍ ଦିଅ ଭାଇ, ସେଭ୍ ଟିକେ ଦିଅ। ଦିଅ, ଘୁଗୁନି ଟିକେ ଦିଅ, ଘୁଗୁନି ଘୁଗୁନି। ଆଉ 15 ଟଙ୍କା ଦେମି ପରେ, 15 ଟଙ୍କା ଦେମି ପରେ। 15 ଟଙ୍କା ବାବା, 15 ଟଙ୍କା କେତେ ଅଛି ଜାଣିଛ ତ?
ମୋ ବରା ସରିଛି, ଯୋଉ ଚାରିଟାକୁ ସେଇ ଚାରିଟା ବରା ଅଛି।
ତମେ ତାପରେ ଚାରିଟା ବରା 10 ଥର ମାଗି, 10 ଥର ଗୋଟେ ଲାଗିବ ମାଗି ଖାଇଲଣି।
ଯେ 10 ଥର ଯେ ମୋର ତ କାହିଁ ଟୋଟାଲି କିଛି ଦେଇନ କାହିଁ ଯେ?
ନା, ମୁଁ ଦେଇପାରିବି।
କିଛି ତ ନାହିଁ ଭାଇ, କିଛି ଅଛି ଦେଖିଲ? କିଛି ନାହିଁ, ଦଉନ। ଖାଇବି ବରା ଖାଇବି।
ଭାଇ, ତମ ଭଳିଆ କଷ୍ଟମର ଦରକାର ନାହିଁ, ପଳାଅ।
ତୁ ଛକ ମୁଣ୍ଡରେ କାଇଁ ବସିଛୁ?
ଭାଇ, 10 ଥର
ତୁ ଛକରେ କାଇଁ ବସିଛୁ? କଣ ହଉଛି? ତୁ କାଇଁ ଆଗକୁ ଯାଉନୁ?
ହୁଁ, ଦିଅ, ହଉ ଦିଅ ଭାଇ।
କି ଲୋକ?
ଦଉନ ଭାଇ।
କହୁଛନ୍ତି 20 ଟଙ୍କା।
ସେ 15 ଟଙ୍କାର କହିଲି ଦିଅ।
ମୁଁ ମନା କଲି।
ସେଠୁ କହିଲେ 20 ଟଙ୍କା। ସେଠୁ ମୁଁ କହିଲି ହଉ ଛାଡ଼, ଦିଅ। ବରା ଦେଲେ ଯେ କେଡ଼େ କେଡ଼େ ବରା ତ ଛାଡ଼, ଯାହା ଦେଇଛ ଦେଇଛ, ଏସବୁ ମନ୍ଦରଗିରି ପାହାଡ଼ ଭଳିଆ ଦିଶୁଛି।
ସେଭ୍ ଟିକେ ଦିଅ ନା ଦାଦା, ସେଭ୍ ଟିକେ ଦିଅ। ସେଭ୍ ଟିକେ ଦିଅ ନା।
କେତେ ଥର ମାଗୁଛ ସେଉ ସେଉ କି?
ଦିଅ ନା, 15 ଟଙ୍କା ନେବ ପରେ।
15, 20 ଟଙ୍କା ଦବ, ଗୋଟେ ପଛରେ ଖାଇଲ। ଆରେ କଣ?
ହଁ, ଠିକ ଅଛି, ନେବ, ଦିଅ।
ଏଠି ତରକାରୀ ଦଉନ।
ମଣିଷ ନା କ'ଣ?
ମୋ ସୁଆଦ ଜାଣିପାରୁନି କିଛି। ଦିଅ ଟିକେ, ଦିଅ, ଭୁବୁନି ଟିକେ ଦିଅ। ଆଉ ଛାଡ଼, ଖାଲି ପିଆଜ ଟିକେ ଦେଇଦିଅ, ଅଳ୍ପ ଅଳ୍ପ ଦିଅ। ପିଆଜ ଟିକେ ଦଉନ।
କିଛି ନାହିଁ।
ଆଉ ସେଉ ଦିଅ, ସେଉ ଦେଇନ।
କିଛି ନାହିଁ।
ସେଉ ଦ୍ୱିତୀୟ ଥର ଦେଇନ।
15 ଟଙ୍କାରେ ଗୋଟେ ଟାଇମ୍ କହିଲି ବା। ଆଜ୍ଞା ମଣିଷ।
ଆଚ୍ଛା, ସେଉ କାହିଁ ଦେଇଛ?
ସବଜି ଟିକେ ଦିଅ, ଖାଲି ଜଲ ଦେବ। ଭୁଜିଆ ଟିକେ ଦିଅ, ଭୁଜିଆ ଭୁଜିଆ ଭୁଜିଆ।
ଘର କୋଉଠି?
ବିଏସ୍ଏସ୍ ନଗର।
ହେଁ?
ବିଏସ୍ଏସ୍ ନଗର।
ନେଟିଭ୍ ପ୍ଲେସ୍ କୋଉଠି କହବେ?
ସମ୍ବଲପୁର।
ଏଠି କ'ଣ କରୁଛୁ?
ବୁଲିବା ପାଇଁ ଆସିଲି।
ଏମିତି ସବୁ ଲୋକ ମାଗିକି ଖାଆନ୍ତି?
ପଇସା ଦଉଛି ମୁଁ।
କେତେ ଟଙ୍କା ଦେଇଛୁ?
ପୁରା 15 ଟଙ୍କା ଦେମି।
15 ଟଙ୍କାର କ'ଣ 25 ଟଙ୍କାର ଖାଇବୁ?
ଆଉ କଷ୍ଟମର।
ଦଉନ ଦଉନ।
ନା, ମୁଁ ଭିକାରୀ ନା।
ତୁ ସେତିକି
ଆଉ କଣ ଭିକାରୀଠୁ ବଡ ବେ?
ସୁଟିଂ।
ଦଉନ, ଦଉନ, ଦଉନ।
ଆମର ଥିଲା ଏଇଠିକି ଆସନ୍ତୁ।
ମୁଁ ସାର୍ 20 ଟଙ୍କା ମାଗିଲେ, ମୋର 15 ଟଙ୍କା ମାଗିଲେ। ମୁଁ କହିଲି 15 ଟଙ୍କା ଦିଆ ହଉନି।
ଦିଆହଉନି, ହଁ।
20 ଟଙ୍କା, ହାଫ୍ଟା 20, ଫୁଲଟା 30। 20 ଟଙ୍କାଟା ମୁଁ ଦେଲି। 20 ଟଙ୍କା ଦେଲା ପରେ ଚାରିଥର ସେଉ ମାଗିଲେ।
ଚାରିଥର ସେଉ ମାଗିଲେ, ଠିକ୍ ଅଛି।
ପିଆଜ ଚାରିଥର ମାଗିଲେ, ତାପରେ ମକା ବି ଚାରିଥର ମାଗିଲେ। ମୁଁ ଚାରିଥର ଦେଇ ସାରିଲା ପରେ ପୁଣି ମାଗୁଛନ୍ତି। ମୁଁ ବାଧ୍ୟ ହେଇକି ମନା।
ଯୋଉଟାକି ସମ୍ଭବ ନୁହଁ, ଠିକ୍। ଏଠି ଗୋଟେ ଛୋଟିଆ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି। ଆମ ଭାରତୀୟମାନଙ୍କୁ ଷ୍ଟ୍ରିଟ୍ ଫୁଡ଼୍ ବହୁତ ପସନ୍ଦ ଥାଏ, ସେଥିରେ ମୁଁ ବି ଅଛି, ମୁଁ ବି ବାଦ ପଡ଼ିନି। ତ ବେଳେବେଳେ କ'ଣ ହୁଏ, ଆମେ ଯେତେବେଳେ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଯାଆନ୍ତି, ତ ସେଇଠି ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ ନିହାତି ଯେ ଷ୍ଟ୍ରିଟ୍ ଫୁଡ଼୍ ଖାଇଲା ବେଳେ ସପୋଜ ଆମେ ଦହିବରା ଖାଉଛେ, ଦହିବରା ଖାଇଲା ବେଳେ ତାପରେ ଆଉ ଟିକେ ଟିକେ ଭାଇ ଟିକେ ଆଳୁଦମ, ଟିକେ ଘୁଗୁନି, ଟିକେ ପିଆଜ ବା ଟିକେ ସେଉ ଆଉ ଟିକେ ଏକ୍ସଟ୍ରା ମାଗିକି ଖାଇବା ପାଇଁ ଭଲ ଲାଗେ। ସେଗୁଡ଼ା ଠିକ୍ ଅଛି, କିନ୍ତୁ ସେଇଟା ଲିମିଟ୍ ଭିତରେ ରହିବା ଦରକାର। ଲିମିଟ୍ରୁ ବାହାର ହେଇଗଲେ ଦୋକାନୀକୁ ବି ବହୁତ କଷ୍ଟ ହୁଏ, ଆମକୁ ସିନା ମଜା ଲାଗେ, ମାନେ ଆନନ୍ଦ ମିଳେ, ନାଇଁ ଯାଉ ଟିକେ ଏକ୍ସଟ୍ରା ସେଉ ଟିକେ ମିଳିଲା, ପିଆଜ ଟିକେ ମିଳିଲା କି ଘୁଗୁନି ଟିକେ ମିଳିଲା, ଆଳୁଦମ ଟିକେ ମିଳିଲା, ଠିକ୍ ଅଛି, ବଟ୍ ସେଇଟା ସବୁବେଳେ ଲିମିଟ୍ ଭିତରେ ରହିବା ଦରକାର।
ଆଜ୍ଞା ମାଇଣ୍ଡ ଗଲା କି? ଆଜ୍ଞା ମାଇଣ୍ଡ ଗଲା କି?
ବର୍ତ୍ତମାନ ଆମେ କିଟ୍ କଲେଜ ଏରିଆ ଭିତରେ, ମାନେ ୟୁନିଭର୍ସିଟି ସାମ୍ନା ପାଖାପାଖି ସୁଟିଂ କରୁଥିଲୁ। ଗୋଟେ ନୂଆ ଏକ୍ସପେରିମେଣ୍ଟ ଚାଲିଛି ଦହିବରାକୁ ନେଇକି, ଏକ୍ସଟ୍ରା ମାଗିକି ଖାଇବା।
ଆଜ୍ଞା ମାଇଣ୍ଡ ଗଲା କି?
କ'ଣ ବସ୍, ଆପଣ ଏମିତି କରନ୍ତି ତ? ମୁଁ କିନ୍ତୁ ସିଓର, ଆମେମାନେ କୌଣସି ଷ୍ଟ୍ରିଟ୍ ଫୁଡ଼୍ ଖାଇଲା ବେଳେ ଟିକେ ଏକ୍ସଟ୍ରା ମାଗି ନ ଖାଇଲା ପର୍ଯ୍ୟନ୍ତ ଆମ ମନ ଆଜ୍ଞା ଜମାରୁ ବି ଶାନ୍ତି ହୁଏ ନାହିଁ। ତେବେ ସେସବୁ ତ ଠିକ୍ ଅଛି, କିନ୍ତୁ ଲିମିଟ୍ କ୍ରସ୍ କଲେ ଆଜ୍ଞା ଗରା ଖାଉ ଈଶ୍ୱର ହେଇକି ନଥାଏ। ହଁ, ଏଇଠି ଆପଣଙ୍କୁ ଆମର ଗୋଟିଏ ମାଗଣା ଉପଦେଶ। କୌଣସି ହୋଟେଲ ବା ଷ୍ଟ୍ରିଟ୍ ଫୁଡ଼୍ ଖାଇଲା ବେଳେ ସେ ଜାଗାକୁ ଆପଣ ନିଜ ଘର ବୋଲି ନ ଭାବି ଶାଳୀନତା ରକ୍ଷା କରିବା ନିହାତି ଆବଶ୍ୟକ। ତେବେ ବନ୍ଧୁ, ଏବେ ତ ସମୟର ନିର୍ଦ୍ଦେଶ ଆସିସାରିଲାଣି, ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। କିନ୍ତୁ ହଁ, ଯିବା ପୂର୍ବରୁ ପୁଣି ସେଇ କଥା କହିବି, ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଟିଭିରେ ଆଉ ଏକ ଦମଦାର ଏପିସୋଡ଼ ସହିତ ପୁଣି ଥରେ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭାଇ, ଗୋଟେ ଚାଟ୍ ଦେଲ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲା କି?